ତୁ ମୋ ଜାନିଆ, ମୁଁ ତ ମାହିଆ, ତୁ ମୋ ଜାନିଆ, ମୁଁ ତ ମାହିଆ, ଆମେ ଆମ ପ୍ରେମରେ ବଞ୍ଜାରା ହେଲି ମୁଁ ତୋ ପ୍ରେମରେ, ବଞ୍ଜାରା ହେଲି ମୁଁ ତୋ ପ୍ରେମରେ। ଆମେ ପ୍ରିଭିୟସ୍ରୁ ଆମର ଯିଏ ରିଲିଜ୍ ମାନେ ଯିଏ କରୁଛନ୍ତି ଡେକୋରେସନ୍, ତ ସିଏ ଫାଷ୍ଟ କଥା ତ ସବୁ ରେଡ଼ି କରିନଥିଲେ। ଫିର୍ ବି ଜଲ୍ଦି ଜଲ୍ଦିରେ ଆମେ ଟ୍ରାଏ କରିକିନା ଟିଜର୍ ଆଉଟ୍ କଲୁ। ତ ତାପରେ ଏଇଥିପାଇଁ କଲୁ କି ବର୍ଥଡ଼େରେ ବି ଟିଜର୍ଟା ଆଉଟ୍ ହେବ, ତ ଟିକେ ଆଉ ଟିକେ ବେଶୀ ଭଲ ଲାଗିବ। ମ୍ୟୁଜିକ୍ର ମୋର ଫାଷ୍ଟ ମେମୋରି ହେଲା ମୁଁ ଏତେ ଖରାରେ ଫାଷ୍ଟ ଟାଇମ୍, ଏତେ ଖରାରେ ଫାଷ୍ଟ କଥା ଭିଡ଼ିଓ କରିଛି। ଆଉ ମାନେ ଏତେ ହାର୍ଡ଼ ଥିଲା ସେତେବେଳେ କି ମାନେ ମୁଁ ଭାବିନଥିଲି ଏତେ ମୋତେ ମାନେ ଏତେ କଷ୍ଟ ହେବ ବୋଲି। ଗୋଟେ ସିନ୍ ତ ଥିଲା, ଲାଇନ୍ ତ ମୋର ମନେ ନାହିଁ, ବଟ୍ ସିନ୍ ଥିଲା କି ଡିରେକ୍ଟର କହିଲେ କି ଜଲ୍ଦିରେ ଆସିକିନା ଦୁଇ ଜଣ ଦୁଇ ଜଣଙ୍କୁ ମିଟ୍ କରୁଛ, ତାପରେ ଯେଉଁ ମାନେ ହଗ୍ କରିବାର ଅଛି। ତ ସେଇ ସିନ୍ଟା ମୋ ଦ୍ୱାରା ହେଲାନି। ମୁଁ କହିଲି ଏଇଟା ହେବନି, ତ ଏଇଟା କଟ୍ କରାହେଇଥିଲା।
ମୋ ମାନେ ତାଙ୍କର ଏଇଟା ଫାଷ୍ଟ ମ୍ୟୁଜିକ୍ ଭିଡ଼ିଓ। ସେଦିନ ମୋତେ ଗାଡ଼ି କଟକରୁ ନେଇକି ଆସିଥିଲା। ତାପରେ ମୁଁ ତାଙ୍କୁ ପିକଅପ୍ କରିବା ପାଇଁ ମୁଁ ଘର ତଳେ ବୋଧେ, ମୁଁ ତ ଗାଡ଼ି ଆଗରେ ବସିଥିଲି, ପଛରେ ଇଏ ଆଉ ଏ ହେୟାର ଡ୍ରେସର ମେକଅପ୍ ଯିଏ ଅଛନ୍ତି, ସେ ଆସିବା ପାଇଁ ପାଖାପାଖି 25 ମିନିଟ୍ ଖଣ୍ଡେ ସମୟ ଲାଗିଲା। 25 ମିନିଟ୍ ଯଦି ମ୍ୟାଡ଼ାମ୍ କହିବେ ପଞ୍ଚୁଆଲ, ସେ ପ୍ରଡ୍ୟୁସର, ସେ ଯାହା କହିପାରିବେ, ଆମେ ସାଇଲେନ୍ସରେ ଶୁଣିବୁ।
ଆକ୍ଚୁଆଲି 6 AMରେ ଆମକୁ ରେଡ଼ି ହେବାର ଥିଲା, ତ ଏତେ ଜଲ୍ଦି ଆମେ କେମିତି ରେଡ଼ି ହେବା? ସେଥିପାଇଁ ଲେଟ୍।
କାମ ହୁଏ, ଏମିତି ହିଁ କାମ ହୁଏ, ଜାଣିବା ଦରକାର। ଛାଡ଼ନ୍ତୁ, ସେ ଫାଷ୍ଟ ମ୍ୟୁଜିକ୍ ଭିଡ଼ିଓ, ସେ ତ ଜାଣିନାହାନ୍ତି। ମାନେ ସବୁ ଓଡ଼ିଶାର ସବୁ ଲୋକମାନେ ସେମିତି ସ୍ୱାଭାବିକ ପଞ୍ଚୁଆଲ। ତ ଚେଷ୍ଟା କରିବି କି ଆଗକୁ ଯେଉଁ କାମ ଗୁଡ଼ା କରିବେ, ଯାହା ସହିତ ବି କରିବେ, ପଞ୍ଚୁଆଲ ହେଇକି କରନ୍ତୁ ଆଉ ଭଲ ସିନ୍ କରନ୍ତୁ। ଆଉ ଏଇ ସିନ୍ କରିବିନି, ସେ ସିନ୍ କରିବିନି, ଯେଉଁ କମ୍ଫର୍ଟ ନିଜ କମ୍ଫର୍ଟେବୁଲ୍ ଅନୁସାରେ ସିନ୍ କଲେ ହେବନି। ଦର୍ଶକମାନେ ଯେଉଁଟା ଚାହୁଁଛନ୍ତି, ଦର୍ଶକମାନଙ୍କ ସହିତ କନେକ୍ଟ ହେବା ପାଇଁ ଯେଉଁଟା ଦରକାର, ଯେଉଁ ସିନ୍ ଦରକାର, ସେ ସିନ୍ ନିହାତି କରିବେ।
ହାର ମାନେ ସେଇଟା ସତ କଥା ହିଁ।
କାମରେ ଉଭୟ ଦୁଇ ଜଣଙ୍କର ମାନେ ଠିକ୍ ଇଏ ରହିବା ଦରକାର, ଦୁଇ ଜଣ ପ୍ରତି କୋଅପରେସନ୍ ଠିକ୍ ରହିବା ଦରକାର। କେହି ହାର ମାନିବା ଦରକାର ନାହିଁ। ସମସ୍ତେ ଦୁଇ ଜଣ 50-50 ହେଲେ ହିଁ 100 ପାଇବୁ ଆମେ। ତ ଆମେ ଆଶା କରୁଛୁ ଦୁଇ ଜଣ 50-50 କରିବା ପାଇଁ। କେଉଁ କେତେବେଳେ ମୁଁ ବେଶୀ ହେଇଯାଇଛି, କେଉଁ ସିନ୍ ସେ ବି ବେଶୀ ହେଇଯାଇଛନ୍ତି, ସେମିତି କିଛି ନାହିଁ। କିନ୍ତୁ ଦର୍ଶକମାନେ ଯେମିତି ଭଲ ପାଇବା, ଯେମିତି ମାନେ ଆଶୀର୍ବାଦ ଦେଇଛନ୍ତି ଆଗରୁ, ଆଶା କରୁଛି ଏ ଗୀତ ମାଧ୍ୟମରେ ଆହୁରି ଭଲ ପାଇବା, ଆହୁରି ଆଶୀର୍ବାଦ ଦେବେ। ନା, ଏମିତି ବହୁତ ସିନ୍ ଅଛି, ସେମାନେ ନୂଆ ନ୍ୟୁ କମର୍ସ ମାନଙ୍କ ଏକ୍ସପେକ୍ଟେସନ୍ ନଥାଏ, କରନ୍ତି ତ ବତେଇ ଦେଲେ ନିଶ୍ଚୟ କରିପାରିବେ। ଯେହେତୁ ଆମ ପାଖରେ ଭଲ ଡିରେକ୍ଟର ଥିଲେ ସ୍ମୃତି ଆର୍ ଭାଇ, ଯେହେତୁ ମ୍ୟୁଜିକ୍ ଭିଡ଼ିଓ ଇଣ୍ଡଷ୍ଟ୍ରିର ବାଦଶାହ କହିଲେ ସ୍ମୃତି ଆରଙ୍କୁ ଖରାପ ହେବନି। ତ ସେ ନିଶ୍ଚୟ ଚେଷ୍ଟା କରିଛନ୍ତି ଆମ ଭିତରୁ କାମ ବାହାର କରିବା ପାଇଁ। ତାଙ୍କ ସହିତ, ସ୍ମୃତି ଭାଇଙ୍କ ସହିତ ଏଇଟା ମୋ ଫାଷ୍ଟ ମ୍ୟୁଜିକ୍ ଭିଡ଼ିଓ। ତାଙ୍କ ସହିତ ଦେଖା ହେଇଛି, କଥା ହେଇଛି, ବଟ୍ ଏଇଟା ହେଉଛି ଫାଷ୍ଟ ମ୍ୟୁଜିକ୍ ଭିଡ଼ିଓ। ଆଉ ପ୍ରିୟଙ୍କାଙ୍କର ଏଇଟା ମୋ ସହିତ ଫାଷ୍ଟ ମ୍ୟୁଜିକ୍ ଭିଡ଼ିଓ। ତ ଆମ ଦୁଇ ଜଣଙ୍କ ଯେଉଁ ଫାଷ୍ଟର ସବୁ କମ୍ବିନେସନ୍ ଅଛି, ଫାଷ୍ଟ କାମଟା ଭଲ ହୁଏ ବୋଲି ଆଶା। ଆଉ ଯେହେତୁ ଜଗନ୍ନାଥ ଏଣ୍ଟରଟେନମେଣ୍ଟ ଅଛି ଆଉ ମହାପ୍ରସାଦ ଏଠି କାମ କରୁଛନ୍ତି, ଆଶା କରୁଛି ଆମ ଗୀତଟି ବହୁତ ଭଲ ହେବ।
ତୁ ମୋ ଜାନିଆ, ମୁଁ ତ ମାହିଆ, ତୁ ମୋ ଜାନିଆ, ମୁଁ ତ ମାହିଆ, ଆମେ ଆମ ପ୍ରେମରେ ବଞ୍ଜାରା ହେଲି ମୁଁ ତୋ ପ୍ରେମରେ, ବଞ୍ଜାରା ହେଲି ମୁଁ ତୋ ପ୍ରେମରେ।
ମୁଁ ମାନେ ଆକ୍ଚୁଆଲି ଗୀତ ଭିତରେ ହେଇଛି, ଗୀତ ବାହାରେ ସମସ୍ତଙ୍କର ଅଲଗା ଅଲଗା ଲାଇଫ୍ ଅଛି, ଅଲଗା ଅଲଗା ଦୁନିଆ ଅଛି। ଗୀତ ଭିତରେ, ଗୀତରେ ଆମେ ସମସ୍ତେ ଦୁଇ ଜଣଙ୍କର ଦୁଇ ଜଣ 100% ଦେବାକୁ ଚେଷ୍ଟା କରୁଛୁ। ମୁଁ ଗାଇବି? ଯେଉଁ ଦର୍ଶକମାନେ ଆପଣଙ୍କ ଦ୍ୱାରା, ପ୍ରତିଦିନ ଦ୍ୱାରା ଆମକୁ ଦେଖୁଛନ୍ତି, ସେମାନେ କେହି ଦେଖିବେନି ଯେଉଁ ଏମିତି କମେଣ୍ଟ ଦେବେ। ତ ମୁଁ ଗାଇନି, ଯେଉଁ କୁଲଦୀପ ଭାଇ, ଶୀତଲ କବି ଗାଇଛନ୍ତି, ସେମାନଙ୍କୁ ଶୁଣନ୍ତୁ, ତାପରେ ଜାଣିପାରିବେ ଗୀତରେ କେତେ ବଢ଼ିଆ ହେଇଛି।